ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟେ ଭୋଗ ବନେଇବା, ଯାହା ନାଁ ହେଉଛି ଅଦା ହେଙ୍ଗୁ ଖିଚୁଡି। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଅଦା ହେଙ୍ଗୁ ଖିଚୁଡି ବନେଇବା ପାଇଁ ଏଠି ମୁଁ ଗୋଟିଏ କପ୍ ବାସମତୀ ଚାଉଳ ନେଇଛି। ଆପଣ ଆ ଜାଗାରେ ଯେକୌଣସି ନର୍ମାଲ ଭାତ ରନ୍ଧା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଗୋଟେ କପ୍ ଚାଉଳ ପାଇଁ ଏଠି ମୁଁ 1/4 କପ୍ କଞ୍ଚା ଚୋପା ଲଗା ମୁଗ ଡାଲି ନେଇଛି। ଆପଣ ଆ ଜାଗାରେ ଫାଳ ହଳଦିଆ ମୁଗ ଡାଲି ମଧ୍ୟ ନେଇପାରିବେ। ଆଉ ମୁଗ ଡାଲିକି ମୁଁ ଏଠି 3ରୁ 4 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଥିଲି। ଆଉ ମୁଗ ଡାଲି ଏଠି ମୋର ଭଲ ଭାବରେ ଫୁଲି ଯାଇଛି। ଆପଣ ଯେତିକି ଚାଉଳ ନେବେ ତାର 4 ଭାଗରୁ ଗୋଟିଏ ଭାଗ ମୁଗ ଡାଲି ନେବେ। ବାକି ସାମଗ୍ରୀକୁ ମୁଁ ରୋଷେଇ କଲାବେଳେ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଅଦା ହେଙ୍ଗୁ ଖିଚୁଡି। ଏହି ଖିଚୁଡ଼ିକୁ ମାଟି ପାତ୍ରରେ ବନାଯାଇଥାଏ। ଯେହେତୁ ମୋ ପାଖରେ ମାଟି ପାତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଆକୁ ପ୍ରେସର କୁକରରେ ବନାଉଛି। ଆପଣ ଚାହିଁଲେ ଏଠି ଯେକୌଣସି ପ୍ୟାନ୍ରେ ମଧ୍ୟ ଆକୁ ବନେଇ ପାରିବେ। ପ୍ରେସର କୁକର ମୋର ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ ପ୍ରଥମେ 2 ଚାମଚ ଘିଅକୁ ଦେଇକି ଗରମ କରିନେଉଛି। ଘିଅ ଗରମ ହେଲା ପରେ ଏଥିରେ ଆମେ ପ୍ରଥମେ ହାଫ୍ ଚାମଚ ଜିରା ପକାଇଦେବା। ତାପରେ ଏଥିରେ ଆମେ 10ରୁ 12ଟା ଗୋଲମରିଚକୁ ପକାଇଦେବା, 2ଟା ତେଜପତ୍ର ପକାଇବା। ପ୍ରଥମେ ଆକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଭାଜି ହେଇଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ଏଥିରେ ଆମେ ଅଳ୍ପ କିଛି କାଜୁକୁ ପକାଇଦେବା। କାଜୁକୁ ଆମେ ଲୋ ଫ୍ଲେମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର କାଜୁ ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଏଥିରେ ଆମେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ହେଙ୍ଗୁକୁ ମଧ୍ୟ ଆମେ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ଅଦା ଛେଚା ପକାଇବା। ମୁଁ ଏଠି ଗୋଟେ ଚାମଚ ଅଦା ଛେଚା ନେଇଛି। ଏଥିରେ ଆମେ ପକାଇକି ଲୋ ଫ୍ଲେମ୍ରେ ରଖିକି ଅଦା ଛେଚାକୁ ଆମେ କିଛି ସମୟ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମେ ଅଦା ଛେଚାକୁ ମଧ୍ୟ ଟିକେ ଭାଜି ନେଲେ। ତ ସବୁ ଜିନିଷ ଏଠି ଆମର ଭଲ ଭାବରେ ଭାଜି ହେଇଗଲା। ତାପରେ ଏଠି ମୁଁ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇକି ଛାଣିକି ରଖିଛି। ଏଥିରେ ଆକୁ ଆମେ ପକାଇଦେବା। ଏହି ଖିଚୁଡ଼ିକି ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତାପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଚାଉଳ ଆଉ ମୁଗ ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ କେମିତି ପୁରା ଧୀରେ ଧୀରେ କେୟାରଫୁଲି ଭାଜିବେ, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। 2-3 ମିନିଟ୍ ହେଇଗଲାଣି, ଚାଉଳ ଆଉ ମୁଗ ଡାଲି ଏଠି ଘିଅ ସହିତ ଭଲ ଭାବରେ ଭାଜି ହେଇଗଲାଣି। ଚାଉଳ ଆଉ ମୁଗ ଡାଲିକୁ ଏମିତି ଘିଅରେ ଭାଜିବା ଦ୍ୱାରା ଏହି ଖିଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ଆଡ଼୍ କରିବେ। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ତାପରେ ଏଥିରେ ଆମେ ବାକି ସାମଗ୍ରୀ ସବୁ ଆଡ଼୍ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ପକାଇ ଦେଉଛି। ତାପରେ ଏଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରୁଛି। ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ ଆଉ ଚିନି ଜାଗାରେ ଗୁଡ଼ ମଧ୍ୟ ପକାଇ ପାରିବେ। ହାଫ୍ କପ୍ ନଡ଼ିଆ କୋରା ଏଥିରେ ଆମେ ପକାଇଦେବା। ତାପରେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଟିକେ ଫୁଟି ଆସିଲାଣି। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତ ବର୍ତ୍ତମାନ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଆମର ଗୋଟେ ସିଟି ଆସିଗଲାଣି। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର୍ ପୁରାପୁରି ଥଣ୍ଡା ହେଇଗଲାଣି। ତ ଏବେ ଆମେ ଲିଡ଼୍କୁ ଓପନ୍ କରିନେବା। ଦେଖନ୍ତୁ, ଏଠି ଆମର ରାଇସ୍ ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତାପରେ ଲାଷ୍ଟରେ ଏଥିରେ ଆମେ ଉପରୁ ଗୋଟେ ଚାମଚ ଘିଅକୁ ପକାଇଦେବା। ଲାଷ୍ଟରେ ଏମିତି ଉପରୁ ଘିଅ ପକାଇବା ଦ୍ୱାରା ଏହି ଖିଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆକୁ ଆମେ ହାଲକା ହାତରେ ଏମିତି ମିକ୍ସ କରିନେବା।
ଆଉ କେମିତି ଧୀରେ ଧୀରେ ପୁରା କେୟାରଫୁଲି ୟାକୁ ମିକ୍ସ କରିବେ, ତାହେଲେ ଭାତ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ହାଲକା ହାତରେ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଖେଚୁଡ଼ି କେତେ ବଢ଼ିଆ ଦେଖାଯାଉଛି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଏଠି ଆମର ଖେଚୁଡ଼ି ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏହି ଖିଚଡ଼ିକୁ ଡାଲମା ସହିତ ଖାଇବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.